ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଅର୍ଜେଣ୍ଟ ଏଲିଗେସନ୍ ଆସିଛି, ଯାହାକି ଆପଣଙ୍କର ଦେଖିପାରୁଥିବେ ଶିକ୍ଷା ବିଭାଗ ତରଫରୁ allegation, urgent allegation reminder, Director of Elementary Education, Odisha। ତେବେ ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ କରପସନ୍ ହେଇଥିଲା, ତାକୁ ଆଧାର କରି ବହୁତ ସାରା କେସ୍ ଏବଂ ବହୁତ ସାରା ଷ୍ଟ୍ରାଇକ୍ ହେଇଥିଲା। ବର୍ତ୍ତମାନ ସମୟରେ ରଣହୁଙ୍କାର ଦେଇଛନ୍ତି ନିଜେ ଶିକ୍ଷା ବିଭାଗ ଏବଂ ଯାହାକି ଗୋଟିଏ ଟିମ୍ ମଧ୍ୟ ଗଠନ ହେଇଛି। ଯେଉଁ ସବୁ ଦଲାଲ ବା ଯେଉଁ ସବୁ କରପ୍ଟେଡ୍ ବା ଯେଉଁମାନେ କି ଅମାନସିକ ଚିନ୍ତାଧାରାପୂର୍ଣ୍ଣ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଇଏ ହେଉଛି ନାରା ଏବଂ ଫାଇନାଲି ବହୁତ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ବା ଫାଷ୍ଟ ଇନଭେଷ୍ଟିଗେସନ୍ ରିପୋର୍ଟ ମଧ୍ୟ ଦାଖଲ କରାଯିବ। ତେବେ ଦେଖନ୍ତୁ, ଯାହାକି ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ବା ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ to the District Education Officer, ପ୍ରତିଟି ଜିଲ୍ଲାକୁ ଆପଣଙ୍କର ଏ ନୋଟିସଟି ଯାଇଛି, ଯାଜପୁର, କଟକ, ଗଞ୍ଜାମ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା। ଏବଂ ବ୍ଲକ ଏଜୁକେସନ୍ ଅଫିସର ଯଦି ଦେଖିବେ ତାହେଲେ ରସଲପୁର, ଟାଙ୍ଗି, ଆପଣଙ୍କର ଦେଖନ୍ତୁ ଭୁବନେଶ୍ୱର, ସବୁ ଆପଣଙ୍କର ପ୍ରାୟତଃ ବିଇଓ ବା ବ୍ଲକ ଏଜୁକେସନ୍ ଅଫିସର ପାଖକୁ ନୋଟିସ୍ ଯାଇଛି, ଯେଉଁଥିରେ କି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ବା ଡିପିସି ମାନଙ୍କ ପାଖକୁ ମଧ୍ୟ ନୋଟିସ୍ ଯାଇଛି। ଏବଂ କୁହାଯାଇଛି ଆପଣଙ୍କର ଦେଖନ୍ତୁ, verification of candidate and marksheet। ଦେଖନ୍ତୁ ଏଇଠି ଭଲସେ ଦେଖନ୍ତୁ, ସବଜେକ୍ଟରେ କୁହାଯାଇଛି verification of candidate and marksheet, academic and training, migration, result publication, caste certificate and service record of the ଯାହାକି ଆପଣଙ୍କର ଟିଚରମାନଙ୍କର ଯେଉଁ କାଷ୍ଟ, ଇନକମ୍ ବା ଆପଣଙ୍କର ଯାହାକି ରେସିଡେଣ୍ଟ, ଟ୍ରେନିଂ, ମାର୍କସିଟ୍ ସାର୍ଟିଫିକେଟ୍କୁ ପୁଣି ଥରେ ଆପଣଙ୍କର ଯାହାକି ଷ୍ଟାଫ୍ ମାନେ ଭେରିଫିକେସନ୍ କରିବେ। ଏବଂ ରେଫରେନ୍ସ ଆପଣଙ୍କର ଯାହାକୁ ଯାଇଛି ଦେଖନ୍ତୁ, the directorate of letter number ଆପଣଙ୍କର ଯାହା ରହିଛି। Sir, madam, I am directed to enclose herewith a detailed list of alleged fake teacher staff based on the allegation petitions and to say that the DEO ବା district education officer, block education officer ଏବଂ district project coordinator through ଯାହାକି ଆପଣଙ୍କର ରହୁଛି ଦେଖନ୍ତୁ, rapidly request to look into the allegation categorically ଆପଣଙ୍କର ଯାହାକି ରେସ୍ପେକ୍ଟିଭ୍ ଟିଚର ଆଉ ଷ୍ଟାଫ୍ ଆପଣଙ୍କର ଏଗନେଷ୍ଟରେ। ଏବଂ ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଏଫଆଇଆର୍ ମଧ୍ୟ ଦରକାର ପଡ଼ିଲେ ରେଜିଷ୍ଟ୍ରେସନ କରାଯିବ, ଯାହାକି ଏଇଠି ଦେଖନ୍ତୁ ମୁଁ ଦେଖେଇବି ଏଫଆଇଆର୍ ବା ଫାଷ୍ଟ ଇନଭେଷ୍ଟିଗେସନ ରିପୋର୍ଟ, ଯାହାକି ନିୟରେଷ୍ଟ ଆପଣଙ୍କର କନସର୍ନ ପୋଲିସ ଷ୍ଟେସନରେ ଆପଣଙ୍କର ଯାହାକି ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ କରାଯିବ। ଏବଂ in view the above, it is once again requested to look into the allegation against your respective teachers out of the list attached herewith and ତ ଆପଣଙ୍କର ଦେଖନ୍ତୁ ଯେଉଁମାନଙ୍କ ନାଁ କି ଏଠି ଆଟାଚ୍ ହେଇଛି ବା ସେଇ ଟିଚରମାନଙ୍କର ନାଁ ଆଟାଚ୍ ହେଇଛି। ତ ଇଏ ଡିଟେଲ୍ସ ଅଫ୍ ଫେକ୍ ଟିଚର୍ସ ଆପଣଙ୍କର ଯାହାକି ପୁରା ଫେକ୍ ଟିଚରଙ୍କର ଏଗନେଷ୍ଟରେ ଯେଉଁ ପିଟିସନ୍ ଦାଖଲ ହେଇଛି ସେମାନଙ୍କର ଡିଟେଲ୍ସ ଏଠି ଆପଣଙ୍କର ଯାହାକି ରହିଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ସାରା ଆପଣଙ୍କର ଯାହାକି କେସ୍ ପିଟିସନ୍ ଏବଂ ବହୁତ ସାରା ଟିଚରଙ୍କ ଏଗନେଷ୍ଟରେ ବର୍ତ୍ତମାନ ସମୟରେ ନୂଆ କେସ୍ ପିଟିସନ୍ ଦାଖଲ କରାଯାଇଛି। ତେବେ ସମ୍ପୂର୍ଣ୍ଣ ପିଡିଏଫ୍ ଫାଇଲ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଉଛି, ଆପଣମାନେ ଚାହିଁଲେ ସେଠୁ ଡାଉନଲୋଡ୍ କରିପାରିବେ। ଏବଂ ଶିକ୍ଷା ବିଭାଗର ଯେଉଁ ଏଇ ପଦକ୍ଷେପ ନିଶ୍ଚିତ ରୂପରେ ଗ୍ରହଣୀୟ ପଦକ୍ଷେପ ଅଟେ। ତେବେ ଏଇଭଳି ଯଦି ଫେକ୍ ଟିଚରକୁ ଧରାଯାଇ ଏବଂ କରପସନକୁ ଯଦି ରୋକାଯାଏ, ନିଶ୍ଚିତ ରୂପରେ ଏହା ଆଗାମୀ ଦିନରେ ସଫଳତା ମିଳିବ ଏବଂ ପ୍ରକୃତରେ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀ ବା ଆଶାୟୀ, ସେମାନେ ନିଶ୍ଚିତ ରୂପରେ ସଫଳତା ପାଇବେ ଏବଂ ମେଧାବୀମାନଙ୍କୁ ବାସ୍ତବରେ ଯାହାକି ମିଳିବ ପୂର୍ଣ୍ଣ ସମର୍ଥନ ଏବଂ ସେମାନେ ବାସ୍ତବରେ ଚାକିରି କରିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତେବେ ଏଇଭଳି ସବୁବେଳେ ଅଫିସିଆଲ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସହିତ ଆପଣମାନଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆମେ ଦେଖା ହେବା। ବନ୍ଦେ ଉତ୍କଳ ଜନନୀ।